ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କାଲି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବିଙ୍କର ପରିଚୟ ବିଷୟରେ କହିଥିଲେ, ତାଙ୍କର କୃତି ଆଉ କୃତିତ୍ୱ ବିଷୟରେ ମଧ୍ୟ କହିଥିଲେ, କ'ଣ କ'ଣ ସେ ଆଉ ରଚନା କରିଛନ୍ତି। ଓଡ଼ିଆ ଚମ୍ପୁ ସାହିତ୍ୟ ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ପରବର୍ତ୍ତୀଠୁ ଆମେ ଆଜି ଆଲୋଚନା କରିବା। ତେବେ ଚମ୍ପୁ କାବ୍ୟକୁ ଖଣ୍ଡକାବ୍ୟ ଭାବରେ ଗ୍ରହଣ କରାଯାଇଥାଏ। ସାହିତ୍ୟ ଦର୍ପଣରେ ମଧ୍ୟ ବିଶ୍ୱନାଥ କବିରାଜ ତାକୁ ଖଣ୍ଡକାବ୍ୟଂ ଭବେତ୍ ବୋଲି କହିଛନ୍ତି। ଅର୍ଥାତ୍ ଗୋଟିଏ ଗୋଟିଏ ବିଶେଷ ଘଟଣା ବା କାର୍ଯ୍ୟକୁ ଅବଲମ୍ବନ କରିକି ଏହି ଖଣ୍ଡକାବ୍ୟଟି ରଚିତ ହୋଇଥାଏ। ଏଥିରେ କାବ୍ୟର ଆଂଶିକ ଲକ୍ଷଣ ପ୍ରକାଶ ପାଏ। ଆଉ ଚମ୍ପୁ ରଚନାରେ ଆଂଶିକ ଲକ୍ଷଣ ପ୍ରକାଶ ପାଉଥିବାରୁ ଏହାକୁ ପୂର୍ଣ୍ଣାଙ୍ଗ କାବ୍ୟ ନ କହି ଖଣ୍ଡକାବ୍ୟ ବୋଲି କୁହାଯାଇଥାଏ। ତେବେ ଚମ୍ପୁର ସଂଜ୍ଞା ବିଷୟରେ ତ ଆମେ ଜାଣିଲେ। ଏବେ ଦେଖିବା ଚମ୍ପୁର ସ୍ୱରୂପ ବିଷୟରେ। ଚମ୍ପୁର ଆକାର ସମ୍ପର୍କରେ କୌଣସି ଆଳଙ୍କାରିକ ଅନୁଶାସନ ନାହିଁ। ଅର୍ଥାତ୍ ଅଳଙ୍କାର ଶାସ୍ତ୍ରରେ ଚମ୍ପୁ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ତିଆରି ହେଇନି। ଏହା ଆକାରରେ କ୍ଷୁଦ୍ର ହେଇପାରେ ବା ବୃହତ ହେଇପାରେ। ଏହା ବିଭିନ୍ନ, କିନ୍ତୁ ଏହା ଭିତରେ ବିଭିନ୍ନ ଅଧ୍ୟାୟ ରହିବ। ଅଧ୍ୟାୟରେ ଏହାକୁ ବିଭକ୍ତିକରଣ କରାଯିବ। ଏହାର ବିଷୟବସ୍ତୁ ପୌରାଣିକ, ବେଳେବେଳେ କିଛି ଚମ୍ପୁରେ ଐତିହାସିକ ଏବଂ କିମ୍ବଦନ୍ତୀମୂଳକ କଥାବସ୍ତୁ ମଧ୍ୟ ଥାଏ। ଆଉ ଏହାର ମୁଖ୍ୟ ରସ ହେଉଛି ଶୃଙ୍ଗାର ବା ବୀରରସ, ବେଳେବେଳେ ଶାନ୍ତିରସ ମଧ୍ୟ ଦେଖିବାକୁ ମିଳେ। ଖଣ୍ଡକାବ୍ୟର ଲକ୍ଷଣ ଭଳି ଏଥିରେ ଘଟଣା ଚୟନ, ଚରିତ୍ର ଚିତ୍ରଣ, ଦୃଶ୍ୟ ରୂପାଦି ବର୍ଣ୍ଣନା ସବୁ ଚମ୍ପୁରେ ଥାଏ। ତେବେ ପ୍ରଥମେ ସଂସ୍କୃତ ଭାଷାରେ ଚମ୍ପୁର ରଚନା ହେଇଥିଲା। ଚକ୍ରପାଣି ପଟ୍ଟନାୟକ ପ୍ରଥମେ ସଂସ୍କୃତ ଭାଷାରେ ଚମ୍ପୁ ରଚନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଉପରେ ଏଇ ଚମ୍ପୁଟି ରଚନା କରିଥିଲେ, ତା ନାଁ ହେଲା ଗୁଣ୍ଡିଚା ଚମ୍ପୁ। ଆଉ ଅନ୍ୟ ଯେଉଁମାନେ ରହିଲେ ସଂସ୍କୃତ ଭାଷାରେ ଚମ୍ପୁ ରଚନା କରିଥିଲେ, ସେମାନଙ୍କ ଭିତରେ ବାସୁଦେବ ରଥ ସୋମଜୀ, ତାଙ୍କ ଚମ୍ପୁ ନାଁ ହେଲା ଗଙ୍ଗବଂଶାନୁଚରିତ। ନୀଳକଣ୍ଠ ମିଶ୍ରଙ୍କର ଭଞ୍ଜ ମହୋଦୟ ଚମ୍ପୁ, ନୀଳାମ୍ବର ଆଚାର୍ଯ୍ୟଙ୍କର ଚନ୍ଦନ ଯାତ୍ରା ଚମ୍ପୁ, ଭୁବନେଶ୍ୱର ମିଶ୍ର ବଡ଼ପଣ୍ଡାଙ୍କର ଆନନ୍ଦ ବୃନ୍ଦାବନ ଚମ୍ପୁ, ପୁରୁଷୋତ୍ତମ ରଥଙ୍କର ବାମନ ଚମ୍ପୁ, ଯଦୁନାଥ ସିଂହଙ୍କର ପ୍ରେମସାଗର ଚମ୍ପୁ, ସଦାଶିବ ମିଶ୍ର ସଭାଙ୍କର ଚନ୍ଦନ ଚମ୍ପୁ, ସୁଦର୍ଶନ ମିଶ୍ର ନ୍ୟାୟରତ୍ନଙ୍କର ପରିଣୟ ଚମ୍ପୁ, ଭାଗୀରଥି ମିଶ୍ରଙ୍କର ନବକିଶୋର ଚମ୍ପୁ। ଏଇଭଳି ସଂସ୍କୃତ ଭାଷାରେ କେତେ ଗୁଡ଼ିଏ ଚମ୍ପୁ ରଚନା ହେଇଥିଲା। ତାପରେ ଦେଖିବା ଓଡ଼ିଆ ଭାଷାରେ ବା ଓଡ଼ିଆ ସାହିତ୍ୟରେ ଚମ୍ପୁର ରଚନା। ସଂସ୍କୃତ କାବ୍ୟଶୈଳୀର ଅନୁସରଣ ବା ଅନୁବର୍ତ୍ତନ କରି କିଏ ପ୍ରଥମେ ଓଡ଼ିଆ ଚମ୍ପୁ କାବ୍ୟ ରଚନା କରିଥିଲେ ତାହା କହିବା ସହଜ ନୁହେଁ, କାରଣ ଏହାର ନିର୍ଦ୍ଦିଷ୍ଟ ସୂଚନା ଆମମାନଙ୍କ ପାଖରେ ନାହିଁ। କିନ୍ତୁ କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ଭାଷା ସାହିତ୍ୟରେ ଚମ୍ପୁ ରଚନା କରିଥିଲେ ଏବଂ ତାଙ୍କର ଯେଉଁ ଚମ୍ପୁ ଶୈଳୀକୁ, ସେ ଚମ୍ପୁ ଶୈଳୀକୁ ଜନପ୍ରିୟ ଆଉ ସୁପ୍ରତିଷ୍ଠିତ କରିବା ପାଇଁ ପ୍ରଥମେ ଚମ୍ପୁ ରଚନା କରିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବିସୂର୍ଯ୍ୟଙ୍କ ପରବର୍ତ୍ତୀ ସମୟରେ ବହୁ କବି ନାନା ପ୍ରକାରର ଚମ୍ପୁ ରଚନା କରିଛନ୍ତି, ଯେମିତି ଉପେନ୍ଦ୍ର ଭଞ୍ଜ, ବନମାଳୀ, କିଶୋର ଚନ୍ଦ୍ର ରାଜେନ୍ଦ୍ର, ଗୋବିନ୍ଦ ରାୟଗୁରୁ, ଦାମୋଦର ପଟ୍ଟନାୟକ, ମହେନ୍ଦ୍ର ସିଂ ସାମନ୍ତ, ଶ୍ୟାମବନ୍ଧୁ ଦାସ, ନିତ୍ୟାନନ୍ଦ ପ୍ରକାଶ, ଅନନ୍ତ ଚରଣ ବାବା, ନବକିଶୋର ମହାନ୍ତି, ନିର୍ଧୁମ ଧୂମକେତୁ ମିସ୍ତ୍ରୀ, କବିବର ହନୁମନ୍ତ ନିକଲ ନବିଶ, ମାନେ କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କ ଏଇଟା ହେଉଛି ଛଦ୍ମନାମ, ଲାଲମୋହନ ପଟ୍ଟନାୟକ, ଏ ରାମବୃତ୍ତି ବେହେରା, ଶ୍ରୀମତୀ ସୁନ୍ଦରମଣି ପଟ୍ଟନାୟକ, ଏମାନେ ସମସ୍ତେ ଚମ୍ପୁ ରଚନା କରିଥିଲେ। କିନ୍ତୁ ସର୍ବୋତ୍କୃଷ୍ଟ ଚମ୍ପୁ ଭାବରେ ଓଡ଼ିଆ ସାହିତ୍ୟରେ ପ୍ରଥମ ଚମ୍ପୁ ଭାବରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଗ୍ରହଣ କରାଯାଏ। ଏହା ମଧ୍ୟଯୁଗୀୟ ରୀତି କାବ୍ୟାଦର୍ଶ ଅନୁସାରେ ଚମ୍ପୁଟି ରଚିତ ହୋଇଛି। ଏଥିରେ କୃଷ୍ଣଙ୍କ ଉପରେ ପ୍ରସଙ୍ଗଟିକୁ ନିର୍ଦ୍ଧାରଣ କରାଯାଇଛି। ଓଡ଼ିଆ କୃଷ୍ଣ ସାହିତ୍ୟରେ ଶ୍ରୀକୃଷ୍ଣଙ୍କର ଯେଉଁ ମୁଖ୍ୟ ଦୁଇଟି ରୂପ ରହିଛି, ତାହାକୁ ଏଥିରେ ପ୍ରକଟ କରାଯାଇଛି। ରାଧା ଓ ଗୋପୀମାନଙ୍କ ଚିତ୍ତହରଣ କରିବା ପାଇଁ ତାଙ୍କର ଏହି ପ୍ରେମିକ ମୁରଲୀଧର ରୂପୀ ସଂସାରରେ ରାଗମାର୍ଗ ଭକ୍ତି ପ୍ରଚାର ପାଇଁ ତାଙ୍କର ଏହି ରାସକ୍ରୀଡ଼ା, ଏ ବିଷୟ ଏଥିରେ ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟ ବଳଦେବ ରଥ ଶ୍ରୀକୃଷ୍ଣଙ୍କର ସେହି ମାଧୁର୍ଯ୍ୟ ଲୀଳାର ବିଷୟକୁ ଆପଣା ଚମ୍ପୁ କାବ୍ୟରେ ଗ୍ରହଣ କରିଛନ୍ତି। ଏଥିରେ ସଖୀ ଲଳିତା ସହାୟତାରେ ରାଧାକୃଷ୍ଣଙ୍କର ମିଳନ ଆଉ ରାଧାକୃଷ୍ଣଙ୍କର ଯେଉଁ ସଖୀ ରହିଲେ, ସଖା ରହିଲେ, ରାଧା କୃଷ୍ଣଙ୍କର ଯେଉଁ ସଖା ରହିଲେ ମଥୁରା ମଙ୍ଗଳ, ସଖୀ ଆଉ ମଥୁରା ମଙ୍ଗଳ ମଧ୍ୟରେ ଯେଉଁ ମିଳନୋତ୍ତର ହାସ ପରିହାସ, ଏହା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥାବସ୍ତୁ। ଏ କଥାବସ୍ତୁରେ କବି ସୂର୍ଯ୍ୟ ରାଧାକୃଷ୍ଣଙ୍କର ଲୀଳାକୁ କେବଳ ଦେବାୟିତ କରିନାହାନ୍ତି, ବରଂ କବିଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ପରମ ପୁରୁଷ ଆଉ ପ୍ରକୃତି ରାଧାରାଣୀ ହେଉଛନ୍ତି ପ୍ରକୃତି, ଏହାକୁ ସେ ଦର୍ଶାଇଛନ୍ତି। ତାପରେ ଏମାନଙ୍କର ମିଳନକୁ କବି ଶ୍ୟାମ ଗୌର ଦୁଇ ମହାତେଜର ମିଳନ ବୋଲି ମଧ୍ୟ କହିଛନ୍ତି। ରାଧାକୃଷ୍ଣଙ୍କ ଲୀଳାକୁ କବି ଯଥାସମ୍ଭବ ମାନବୀୟ, ଲୌକିକ ଏବଂ ସ୍ୱାଭାବିକ କରିଛନ୍ତି। ଲଳିତା ମଧୁମଙ୍ଗଳଙ୍କର ସାନ୍ନିଧ୍ୟ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳାକୁ ପ୍ରାକୃତ କରିବାରେ ମଧ୍ୟ ସାହାଯ୍ୟ କରିଛି। ଏହି ଚମ୍ପୁର କଥାବସ୍ତୁ ଦୀର୍ଘ ବା ଜଟିଳ ନୁହେଁ, ଏତିକି ମାତ୍ର ତା'ର କଥାବସ୍ତୁ। ଆଉ କଥାବସ୍ତୁ ପୁରାଣ ଭିତ୍ତିକ, କିନ୍ତୁ ପ୍ରସଙ୍ଗଟି ଗଭୀର ଉତ୍କଣ୍ଠାପୂର୍ଣ୍ଣ, କୌତୂହଳପ୍ରଦ ହୋଇପାରିଛି। ମଧ୍ୟଯୁଗୀୟ କାବ୍ୟାଦର୍ଶ ଅନୁସାରେ କବି ଚମ୍ପୁର ଆରମ୍ଭରେ ରାଧାକୃଷ୍ଣଙ୍କୁ ନମସ୍କାର କରିଛନ୍ତି, ମଙ୍ଗଳାଚରଣ କରିଛନ୍ତି। ମଙ୍ଗଳାଚରଣ ପରେ ରାଧା, ଲଳିତା, ଶ୍ରୀକୃଷ୍ଣ ପ୍ରଭୁଙ୍କର ସଙ୍ଗୀତମୟୀ ସଂଳାପ ବା ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ କଥାବସ୍ତୁଟିକୁ ଅଗ୍ରଗତି କରାଇଛନ୍ତି। ଏହି କାବ୍ୟଟିର କଥାବସ୍ତୁ ବିନ୍ୟାସରେ ଗୀତଗୋବିନ୍ଦ ଓ ରାୟ ରାମାନନ୍ଦଙ୍କର ଜଗନ୍ନାଥ ବଲ୍ଲଭ ନାଟକର ପ୍ରତ୍ୟେକ ପ୍ରଭାବ ପରିଦୃଷ୍ଟ ହୁଏ। ଏଥିରେ ଅଳ୍ପ କିଛି ଘଟଣା ଓ ଦୁଇଟି ଚରିତ୍ରର ଅଦଳ ବଦଳକୁ ଛାଡ଼ିଦେଲେ ପ୍ରାୟତଃ ସବୁ କଥାବସ୍ତୁ ସମାନ। ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାମକରଣ ଉପରେ ଟିକେ ଆଲୋଚନା କରିବା। କିଶୋର ଚନ୍ଦ୍ର ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ, ଆଉ ଏହି ଶବ୍ଦଟି ବିଶେଷଣ ରୂପେ ବ୍ୟବହାର କରାଯାଏ, କାରଣ ଶ୍ରୀକୃଷ୍ଣଙ୍କ ଆନନ୍ଦକୁ ବିଷୟବସ୍ତୁ ରୂପେ ଏହି ଚମ୍ପୁରେ ଗ୍ରହଣ କରାଯାଇଛି ବା ଚମ୍ପୁଟିକୁ ରଚନା କରାଯାଇଛି କିଶୋର ଯେଉଁ ଶ୍ରୀକୃଷ୍ଣଙ୍କର ଆନନ୍ଦକୁ ନେଇକରି। କିମ୍ବା କାବ୍ୟଟି ଏମିତି କହିପାରିବା ଯେ ଶ୍ରୀକୃଷ୍ଣଙ୍କର ଆନନ୍ଦ ପ୍ରଦାନକାରୀ ବୋଲି ଏହାର ନାମ ହେଇଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା ଚମ୍ପୁ କାବ୍ୟର ହେଉଛି ଉପଜୀବ୍ୟ। ନିଜେ ଶ୍ରୀକୃଷ୍ଣ ନିଜର ଲୀଳା ଶ୍ରବଣ ବା ଦର୍ଶନରେ ଆନନ୍ଦ ଲାଭ କରିବା ସ୍ୱାଭାବିକ, କାରଣ ବୈଷ୍ଣବ ମତ ଅନୁସାରେ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା ବିଷୟକ ନୃତ୍ୟ ସଙ୍ଗୀତ ଏକ ପ୍ରକାର ଧର୍ମୀୟ ଅନୁଷ୍ଠାନ। ସେଥିଲାଗି ନାନା ଜାଗାରେ, ନାନା ସ୍ଥାନମାନଙ୍କରେ ମଧ୍ୟ ରାସ ଅନୁଷ୍ଠିତ ହୁଏ। କିଶୋର ଚନ୍ଦ୍ରଙ୍କର ମାଧୁର୍ଯ୍ୟ ଲୀଳା ତ ନିଶ୍ଚିତ ଭାବରେ ଆନନ୍ଦପ୍ରଦ, ଆନନ୍ଦ ପ୍ରଦାନ କରେ। ତେଣୁ କବି ବଳଦେବ ରଥ ରସରାଜ ଶ୍ରୀକୃଷ୍ଣଙ୍କର ସେହି ଯେଉଁ ଅମୀୟ ଲୀଳା, ରସପୂର୍ଣ୍ଣ ଲୀଳା, ମାଧୁର୍ଯ୍ୟ ଲୀଳାକୁ ବର୍ଣ୍ଣନା କରିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଚମ୍ପୁଟି ଆମର ଏଠି ରହିଛି, ସେଥିରେ ଆମେ ଦେଖିବା ଏଇଟା ହେଉଛି ଘ ଗୀତର ଚମ୍ପୁ। ଆଉ ସେଥିରେ ଘେନାଇ ଆମ୍ଭେ ଯେତେ କହିଲୁରେ, ଘେନିଲୁ ନାହିଁ ବାଳା ପହିଲୁରେ, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁରେ। ଏଥିରେ ମାତ୍ର 2-3 ପଦ ଅଛି, ଆଉ ତାକୁ ତାର ଓଡ଼ିଆ ଅନୁବାଦ ଉପରେ ଦିଆହେଇଛି, କିନ୍ତୁ ତଳେ ସଂସ୍କୃତରେ ମଧ୍ୟ ଲେଖାଯାଇଛି। ଯମୁନା କୂଳବର୍ତ୍ତୀ ବନକୁ, ତାର ଅନୁବାଦ ହେଲା, ଯମୁନା କୂଳବର୍ତ୍ତୀ ବନକୁ ଚାହିଁବା ତୁମ ପକ୍ଷରେ ହିତକର ନୁହେଁ। ଏହା ଆମ୍ଭେମାନେ ତୁମକୁ ପୁନଃ ପୁନଃ କହିଲେ ବି ତୁମେ ସେଇ ହିତୋପଦେଶକୁ କାନରେ ଶୁଣୁନାହଁ। ଆଉ ଯେଉଁ ବୈଦ୍ୟ ରୋଗ ଆଶୁ ପ୍ରତିକାର ବିଧାନ କରିପାରନ୍ତି, ସେଭଳି ବୈଦ୍ୟଠାରେ ତୁମ୍ଭର ଯେବେ ଅପେକ୍ଷା ଥାଏ, ତେବେ ଆମ୍ଭେମାନେ ବର୍ତ୍ତମାନ ତୁମ କାମନା ପୂରଣ କରିବା ପାଇଁ ଯାଉଅଛୁ। ଜଗତକର୍ତ୍ତା ପରମେଶ୍ୱର ହିଁ ଏ ବିଷୟରେ ତୁମର ପ୍ରଧାନ ଅବଲମ୍ବନ। ହେ କର୍ତ୍ରୀ, ମୁଁ ତୁମର ପ୍ରିୟଜନ। ଏପରି ଅବସ୍ଥାରେ ତୁମର ଆଦେଶ ପାଳନ କରି ଶ୍ରୀକୃଷ୍ଣଙ୍କ ନିକଟକୁ ପୁନଃ ପୁନଃ ଯିବା ଆସିବା କରିବା ହିଁ ମୋ କର୍ତ୍ତବ୍ୟର ନିଷ୍କପଟ ପରିଣାମ ବୋଲି ମନେ କରୁଛି। କିନ୍ତୁ ଏହାର ଉତ୍ତର ଫଳ ଈଶ୍ୱରାଧୀନ। ଲଳିତ ଏହା କହି ଶ୍ରୀକୃଷ୍ଣଙ୍କ ନିକଟକୁ ଗମନ କରିଛନ୍ତି ଏବଂ ତାଙ୍କୁ କହିବାକୁ ଆରମ୍ଭ କଲେ ନୂଆ ନଟ ପଟଳି ମୁକୁଟ ଇତ୍ୟାଦି। ଅର୍ଥାତ୍ ଯେତେବେଳେ ରାଧାକୃଷ୍ଣଙ୍କ ଭିତରେ ବିରହ ହେଇଯାଇଛି, ରାଧା କେମିତି ଦୁଃଖ ତାଙ୍କ ଭିତରେ ଆସିଛି ଏବଂ ତାଙ୍କୁ କୃଷ୍ଣଙ୍କ ସହିତ ମିଳନ କରିଦେବାର ଲଳିତା ପ୍ରତିଶ୍ରୁତି ଦେଇକି ଆସିଛି। ଆଉ ସେ କହିଛନ୍ତି ଯେ ତୋର କ'ଣ ଅସୁବିଧା ଅଛି, ଶାରୀରିକ ଅସୁସ୍ଥତା ଅଛି, ତାହେଲେ ଯେଉଁ ବୈଦ୍ୟରାଜ ଅଛନ୍ତି ତାଙ୍କୁ କହିଲେ ତୋର ଦେହ ଭଲ କରିଦେବ, ଯଦି କୌଣସି ଅସୁବିଧା ଅଛି। ଆଉ ନହେଲେ ଭଗବାନଙ୍କ ସହିତ ତୋର ସାକ୍ଷାତ କରାଇବାର ବ୍ୟବସ୍ଥା ମୁଁ କରେଇଦେବି। ମାନେ ଏ ଆଶ୍ୱାସନା ସେ ଦେଇଛନ୍ତି କାହାକୁ? ଶ୍ରୀରାଧାଙ୍କୁ। ଏତିକି ହେଉଛି ମାତ୍ର ଘ ଚମ୍ପୁର ବିଷୟବସ୍ତୁ। ଆଉ ଏଥିରେ ଅଧିକା କିଛି ଆଲୋଚନା କରିବାକୁ ନାହିଁ ବା ବେଶୀ କଷ୍ଟ ନୁହେଁ ଏହାର ବିଷୟବସ୍ତୁକୁ ବୁଝିବା ପାଇଁ। ତେଣୁ ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ଏ ବିଷୟକୁ ଠିକ୍ ଭାବରେ ବୁଝିପାରିବ। ଏହାର ନାମକରଣ କେମିତି ହେଇଛି, ଆଉ କେମିତି ଏହାର ବିଷୟବସ୍ତୁ ସାରମର୍ମଟା କ'ଣ, ଆଉ କଳାକଳ୍ପର ଚଉତିଶାରେ କବିଙ୍କର କ'ଣ ଭାବାବେଗ ରହିଛି, ଏହାକୁ କାହିଁକି ସମ୍ବୋଧ ଗୀତିକା କୁହାଯାଏ, ମାର୍କଣ୍ଡ ଦାସ ଯିଏ ରଚୟିତା ତାଙ୍କର ଜୀବନୀ, ଏଇ ସବୁ ଉପରେ ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ମୁଁ ବୁକ୍ରେ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ତୁମମାନଙ୍କ ପାଖକୁ ମୁଁ ଭିଡ଼ିଓରେ ଅପଲୋଡ଼ କରିଦେବି। ତୁମର ଏଇ ଯେଉଁ ପେପରଟି ସେମିଷ୍ଟର 3ର କୋର୍ ପେପର 7ଟି ତୁମର କମ୍ପ୍ଲିଟ୍ ହେଇଗଲା। ଏହାପରେ ପିଲାମାନେ, ମୁଁ 6 ଆଉ 5ର କୋର୍ସ ଆରମ୍ଭ କରିବି। ଏମିତି କ୍ଲାସ୍ ଦେଖୁଥାଅ, ସବସ୍କ୍ରାଇବ୍ କର, ସେୟାର କର ଚ୍ୟାନେଲକୁ। ଅଧିକାରୁ ଅଧିକା ଏମିତି କ୍ଲାସ୍ ନେଇକି ଆସି। ତୁମର କ'ଣ ଡାଉଟ୍ ରହୁଛି, ଯଦି କୋଶ୍ଚିନ୍ ତୁମେମାନେ ଚାହୁଁଛ ଡିସ୍କସନ୍ କରିବା ପାଇଁ, ମୁଁ କୋଶ୍ଚିନ୍ ଉପରେ ଗୋଟେ ଗୋଟେ କ୍ଲାସ୍ ୟା ଭିତରେ ନେଇଯିବି। ଆଶା କରୁଛି ତୁମମାନଙ୍କ ପାଇଁ ଉପଯୋଗୀ ହେବ। ରହିଲି, ଧନ୍ୟବାଦ।